ଦେଖନ୍ତୁ, ଦାନା ବାତ୍ୟା କେତେ ଜୋର ହେଉଛି। ଆମେ ତ ପଦାକୁ ବାହାରି ପାରୁନେ। ଏବେ ଆମର ଟିକେ କମି।
ସାର୍ ବାହାରିକି ଗଲେ ବର୍ଷାରେ କଚଡ଼ା ପକେଇବେ ଆଉ କ୍ଷୀର ବି ନେଇକି ଆସିବେ, ମିଲ୍କ ନେଇକି ଆସିବେ। ଏଠି ଆମର ସକାଳୁ ସକାଳୁ ଦେଖନ୍ତୁ ମସଲା କଷା ହେଉଛି, ମଟର ଆଳୁ ତରକାରୀ ହେବ ଆଉ ଆମର ମାଛ ଫ୍ରାଏ ହେବ।
ଦେଖନ୍ତୁ, କେତେ ଜୋରସୋର ଆମର ଦାନା ବାତ୍ୟା ହେଉଛି।
ସାଧା
ଆଉ ଏଠି ଆମର ମୁଁ ସକାଳୁ ସକାଳୁ ମସଲା କଷି ଦେଉଛି, ମଟର ଆଳୁ ତରକାରୀ ହେବ। ଆଉ ଗୋଟେ ଆମର ମାଛ ସାରି ନେଇକି ଆସିଛନ୍ତି, ଫ୍ରାଏ କରିବି ତାକୁ ମସଲା ଦେଇକି। ଆଉ ସାଧା ତରକାରୀଟାକୁ ଆଗେ ଆମେ ରୋଷେଇ କରିଦେବା, ତାପରେ ଆଇଁଷଟାକୁ ରୋଷେଇ କରିଦେବା। ଏଇଠି ଦେଖନ୍ତୁ, ମଟର ଆଳୁ ସିଝେଇ ରଖିଥିଲି। ମସଲା କଷି ହେଲା ପରେ ତାକୁ କଢ଼େଇରେ ଢାଳି ଦେଇକି ଏଠି ବନଉଛି। ଆଉ ଦାନା ବାତ୍ୟା ଆପଣମାନଙ୍କ ଆଡ଼େ କେମିତି ହେଇଛି, କମେଣ୍ଟ ବକ୍ସରେ ଲେଖିକି ଜଣେଇବେ। ଆଉ ଆମ ଆଡ଼େ ତ ପ୍ରବଳ ହେଇଛି, ଆଉ ଘରୁ ବାହାରି ହେଉନାହିଁ, ବର୍ଷା ପବନ ହେଉଛି। ଆଉ ଦେଖନ୍ତୁ, ଏଠି ମୁଁ ମଟର ଆଳୁ ତରକାରୀ ରୋଷେଇ କରୁଛି। ଆଉ ତାପରେ ଦେଖନ୍ତୁ, ଏଠି ଆମର ମାଛ ମୁଁ ମସଲା ସବୁ ଗୋଳେଇକି ଆଗେ ରେଡ଼ି କରିକି ରଖିଦେଇଥିଲି। ଏବେ ଆମର କଢ଼େଇରେ ଯେମିତି ଗରମ ହେଇଗଲା, ମାଛ ମୁଁ ଗୋଟା ଗୋଟା କରିକି ଏଠି ଫ୍ରାଏ କରୁଛି। ଆଜି ଆମ ସାରଙ୍କର ବର୍ଷା ପାଗକୁ ମାଛ ଫ୍ରାଏକୁ ଆଉ ମଟର ଆଳୁ ତରକାରୀ, ପୁରା ଭାତ ଉଠିବ। ଆଉ ଆମ ସାର୍ ଆଉ ଆମ ଝିଅ ବି ଖାଇବେ। ମୁଁ ଏଠି ମାନେ ଲେଟ୍ ହେଇଗଲାଣି, ଜଲ୍ଦି ଜଲ୍ଦି କଢ଼େଇରେ ବି ଭାଜୁଛି ଆଉ ତାୱାରେ ବି ଭାଜୁଛି। ଚାଲନ୍ତୁ, ଭାଜିକି ଆମେ ତାଙ୍କୁ ଟିକେ ସାରଙ୍କୁ ଖାଇବାକୁ ଦେଇଦେବା। ତାହାପରେ ଆମେ ଟିକେ ନିରଳରେ ଗପସପ ହେବା। ଦେଖନ୍ତୁ, ଦୁଇ ପଟ ଚୁଲାରେ, ଗୋଟେ ପଟରେ ତାୱା, ଗୋଟେ ପଟରେ କଢ଼େଇ, ଦୁଇ ପଟରେ ମୁଁ ଜଲ୍ଦି ଜଲ୍ଦି ଭାଜୁଛି। ଲେଟ୍ ହେଇଗଲାଣି ଖାଇବାଟା, ସେଥିପାଇଁ ଟିକେ ମାଛ ଗୁଡ଼ାକୁ ମସଲା ଦେଇ ରଖିଥିଲି, ତାକୁ ଟିକେ ଭଲ ଭାବରେ ତେଲ ଦେଇକି ଫ୍ରାଏ କରିଦେଉଛି। ଆପଣମାନଙ୍କୁ କେମିତି ମୋର ଭିଡ଼ିଓଟି ଲାଗିଲା, କମେଣ୍ଟ ବକ୍ସରେ ଲେଖିବେ। ଆଉ ଆପଣଙ୍କ ଆଡ଼େ କେମିତିଆ ଦାନା ବାତ୍ୟା ହେଲା, ତାକୁ ବି କମେଣ୍ଟ ବକ୍ସରେ ଲେଖିବେ। ଗୋଟେ ସବସ୍କ୍ରାଇବ୍ କରିଦେବେ, ଗୋଟେ ଲାଇକ୍ କରିଦେବେ, ସବୁବେଳେ ଭୁଲି ଯାଉଛନ୍ତି। ଆଉ ମୋ ରୋଷେଇଟି ଦେଖିକି ବହୁତ ଖୁସି ହେଇକି ଲାଇକ୍ ସେୟାର କରିଦେବେ।